ଫ୍ରେଣ୍ଡସ୍, ଆଜି ଆମେ ଦେଖିବା HRMSରେ କିଭଳି ଭାବେ ଲିଭ୍ ଆପ୍ଲାଏ କରାଯାଏ। ତ ଆପଣ ନିଜର ପର୍ସନାଲ୍ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଥ୍ରୁ ଲିଭ୍ କିଭଳି ଭାବେ ଆପ୍ଲାଏ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଆମେ ଦେଖିବା। ତ ଚାଲନ୍ତୁ, ମୁଁ ଓପେନ୍ କରିନେଉଛି ଗୁଗଲ୍ କ୍ରୋମ୍। ଓକେ, ସେଠି ସିମ୍ପଲ୍ ଆମର HRMS type କରିଦେବା। ଓକେ, HRMS Odisha ପଳେଇ ଆସିଲା। ଦେନ୍ ଆମେ ପର୍ସନାଲ୍ ଲଗ୍ଇନ୍କୁ ଯିବା। Login, personal login or HMS login click କରିନେବେ। ନେକ୍ସଟ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଇନପୁଟ୍ କରିନେବା। ମୁଁ ଦେଇଦେଉଛି ସପୋଜ୍ ମୋ user ID password, user ID, password। Then captcha code ପକାଇଦେବେ। ତାପରେ ଲଗ୍ଇନ୍। ଦେଖନ୍ତୁ, ଓପେନ୍ ହେଇଗଲା। ତ ରାଇଟ୍ ସାଇଡ଼୍ ପ୍ୟାନେଲ୍କୁ ଆସିଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ରିକ୍ୱେଷ୍ଟ ଅର୍ ସବମିସନ୍, ସେଠି ଯିବେ। ତା ତଳେ ଅଛି ଦେଖନ୍ତୁ ଆପ୍ଲାଏ ଫର୍ ଲିଭ୍। ଆପ୍ଲାଏ ଲିଭ୍କୁ କ୍ଲିକ୍ କରିନେବେ। ନେକ୍ସଟ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗ୍ରୀନ୍ କଲର୍ ଅଛି ଆପ୍ଲାଏ ଲିଭ୍, ତା ଉପରେ କ୍ଲିକ୍ କରିନେବା। ଓକେ, ତ ଫାର୍ଷ୍ଟ ଆସୁଛି "You are applying leave to", କାହାକୁ ଦେବେ ଲିଭ୍ ଆପ୍ଲିକେସନ୍। ତ ଏଠି ସର୍ଚ୍ଚ ବଟନ୍ ଦେଇଛି, ଦେଖନ୍ତୁ, ସର୍ଚ୍ଚକୁ ଯିବା। ସର୍ଚ୍ଚକୁ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଏଠୁ ଆମେ ସର୍ଚ୍ଚ କରିବା ଡିପାର୍ଟମେଣ୍ଟ, ଦେନ୍ ଅଫିସ୍, ଅଥରିଟି କିଛି ଦରକାର ନାହିଁ। ଫାର୍ଷ୍ଟ ଯିବା ଯେକୌଣସି ଡିପାର୍ଟମେଣ୍ଟ ବା ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଥିବ, ସେ ଡିପାର୍ଟମେଣ୍ଟ ଚୁଜ୍ କରିନେବେ। ସପୋଜ୍ ମୁଁ ଯେକୌଣସି ଗୋଟେ ଡିପାର୍ଟମେଣ୍ଟ ନେଇଯାଉଛି। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ଅଛି, ରୁରାଲ୍ ସାଇନ୍ସ, ଟୁରିଜିମ୍, ହେଲ୍ଥ ସବୁ ଅଛି। ତ ମୁଁ ଯେକୌଣସି ଗୋଟେ ଡିପାର୍ଟମେଣ୍ଟ ନେଇଯାଉଛି। ଓକେ, ନେକ୍ସଟ ସିଲେକ୍ଟ ଅଫିସ୍, ନିଜ ଅଫିସ୍ ନାଁ ଚୁଜ୍ କରିନେବେ। ନିଜ ଅଫିସ୍, ଯେଉଁଟା ଆପଣଙ୍କ ଅଫିସ୍ ଥିବ, ଫାର୍ଷ୍ଟ ଡିପାର୍ଟମେଣ୍ଟ ପରେ ଅଫିସ୍। ଦେଖନ୍ତୁ, ସବୁ ଅଫିସ୍ ପଳେଇ ଆସିବ ଆପଣଙ୍କର ଯେତେବେଳେ ଡିପାର୍ଟମେଣ୍ଟ ଚୁଜ୍ କରିବେ। ତ ସେ ଭିତରୁ ମୁଁ ନେଇଯାଉଛି ମୋ ଅଫିସ୍, ବାସ୍ ସିମ୍ପଲି ଟାଇପ୍ କରିପାରିବେ ଏଠି। Okay, then get authority. Get authority କଲେ ଦେଖନ୍ତୁ ଆସିଗଲା ପ୍ରିଫେର୍ ଅଥରିଟି। ସେ ବହୁତ ଗୁଡ଼ିଏ ଅଛି, authority, F cum under secretary, assistant director, ଏଇ ଟାଇପ୍ର ହେଇକି ଯାହାକୁ ଆପଣ ଅଥରିଟି ଦେବାକୁ ଚାହୁଁଛନ୍ତି। ତ ସପୋଜ୍ ମୁଁ ଏଠି ନେଇ ନେଉଛି, ଦେନ୍ ସେଭ୍ କରିଦେଲେ। ସେଭ୍ କରିଦେଲେ ଅଥରିଟିର ନେମ୍ ଆପଣଙ୍କ ଆଇଡ଼ିରେ ଶୋ ହେଇଯିବ। ଦେଖନ୍ତୁ, ଆସିଗଲା। ତ ତାକୁ ସିମ୍ପଲି କ୍ଲିକ୍ କରିନେବେ। ଇଏ ହେଇଗଲା ଆପଣଙ୍କର କାହାକୁ ପଠାଇବେ। ନେକ୍ସଟ ଆସିଲା ଇସ୍ୟୁଇଂ ଅଥରିଟି। ସେମ୍ ଆପଣ କରିବେ, ଅଲରେଡ଼ି ଅଛି, ଦେଖନ୍ତୁ ମୁଁ ଆଡ଼୍ କରିଥିଲି। ତ ମୁଁ କେମିତି କରିବି ଆକ୍ଚୁଆଲି, ଆଉ ଥରେ ସେମ୍ ପ୍ରୋସିଜର୍, ଡିପାର୍ଟମେଣ୍ଟ ଚୁଜ୍ କରିନେବେ। ନେକ୍ସଟ କେଉଁ ଅଫିସ୍ ଚୁଜ୍ କରିନେବେ, ଦେନ୍ ଗେଟ୍ ଅଥରିଟି। ଏଠି ବି ସେମ୍ ପ୍ରୋସେସ୍, ଚୁଜ୍ କରିବେ, ଦେନ୍ ସେଭ୍। ଦେଖନ୍ତୁ, ଆସିଗଲା। ଓକେ, ନେକ୍ସଟ ଆସିଲା ଟାଇପ୍ ଅଫ୍ ଲିଭ୍, କେଉଁ ଟାଇପ୍ର ଲିଭ୍ ଆପଣ ନେବାକୁ ଚାହୁଁଛନ୍ତି। ତ ଏଇଠି ଅଛି ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଦିଆହେଇଛି। ତ additional leave, casual leave, leave ସବୁ ଅଛି। ଦେଖନ୍ତୁ, ପୂଜା ଭେକେସନ୍, କ୍ୱାର୍ଟରଲି ଲିଭ୍। ତ ସପୋଜ୍ ମୁଁ କ୍ୟାଜୁଆଲ୍ ଲିଭ୍ CL ନେଇଯାଉଛି। ଦେନ୍ ଏଠି ବି ଅଛି ଦେଖନ୍ତୁ ହାଫ୍ ଡେ ଲିଭ୍। ଯଦି ଆମେ ହାଫ୍ ଡେ ଲିଭ୍ ସିଲେକ୍ଟ କରିବା, ଦେନ୍ ସେଇଟା ଆକ୍ଟିଭେଟ୍ ହେବ। ସପୋଜ୍ ହାଫ୍ ଡେ ଲିଭ୍, ତାହେଲେ ଯାଇକି ଆମର ହାଫ୍ ଡେ ଲିଭ୍ ଆକ୍ଟିଭେଟ୍ ହେବ। ଓକେ, ତ ମୁଁ CL normal ନେଇଯାଉଛି। Duration leave you want, ଦେଖନ୍ତୁ କେବେରୁ କେବେ ଛୁଟି ନେବାକୁ ଚାହୁଁଛନ୍ତି, ଛୁଟି ପକାଇ ପାରିବେ ଏଠି। ସପୋଜ୍ ମୁଁ 27ରୁ ଦେଇଦେଉଛି, 28 ବା ଯେଉଁ ଡେଟ୍ ବି ଆପଣ ଦେବେ। Okay, public holidays period to leave period applied as prefix। ଦେଖନ୍ତୁ, ଏଠି ପ୍ରିଫିକ୍ସ ବି ନେଇପାରିବେ, କେଉଁ ଡେଟ୍ ଟୁ କେଉଁ ଡେଟ୍। ଓକେ, ତାପରେ ସେମିତି ଆସିଛି, ସଫିକ୍ସ ବି ଦେଇଛି ପବ୍ଲିକ୍ ହଲିଡେଜ୍ର। ଓକେ, ଦେଖିବା ଆଉ କ'ଣ ସବୁ ଅପସନ୍ ରହିଲା।
ତାପରେ ଦେଖନ୍ତୁ, ଏଠି ଅଛି "Do you submit medical report?" ଯଦି ୟେସ୍ କରିବେ, ଏଠି ଆଟାଚ୍ ଫାଇଲ୍ ଦେଇଦେବେ। ଓକେ, ନୋ କଲେ ଦେବା ଦରକାର ନାହିଁ। ସେହିପରି ଆପଣ ଯଦି ହେଡ଼କ୍ୱାର୍ଟର ଲିଭିଂ ଯିବେ, ଦେନ୍ ୟେସ୍ କଲେ ଆପଣ ଏଠି କିଛି ନୋଟ୍ସ ବା ରିଜନ୍ ସହ, ରିଜନ୍ ତ ତଳେ ଲେଖିବା। ସୋ ଏଠି ମୋବାଇଲ୍ ନମ୍ବର ଏବଂ ଆଡ୍ରେସ୍, କେଉଁଠାକୁ ଯିବେ ଏବଂ ନିଜର ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଓକେ, ସେହିପରି ଆସିଗଲା ରିଜନ୍। ରିଜନ୍ଟା ଏଠି ଲେଖିଦେବେ, ଆପ୍ଲିକେସନ୍ ଯାହା ବି ରିଜନ୍ ଆପଣଙ୍କ ପର୍ପୋଜ୍, ଦେନ୍ କରିଦେବେ ଆପ୍ଲାଏ। ଆପ୍ଲାଏ କଲେ ଏଇ ଚିଠିଟି ଫରୱାର୍ଡ଼ ହେଇଯିବ ଆପଣଙ୍କର ସେଙ୍କସନ୍ ଅଥରିଟି ପାଖକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।